ଏକ ଘରୋଇ ପରିବହନ ସଂସ୍ଥାର କାର୍ଯ୍ୟାଳୟ ଭିତରୁ ଜଣେ କର୍ମଚାରୀଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ଏପରି ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡାର ମା ତାରିଣୀ ମନ୍ଦିର ନିକଟରେ ଥିବା ଇଗଲ ମାଇନିଂ ଆଣ୍ଡ ମିନେରାଲ ନାମକ ଏକ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟ ଭିତରେ ଘଟିଛି। କାର୍ଯ୍ୟାଳୟ ପରିସରରେ ଥିବା ଏକ କୋଠରୀରୁ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତକ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ସୁଧୀର ଜେନା। ସେ ଇଗଲ ମାଇନିଂ ଆଣ୍ଡ ମିନେରାଲ କାର୍ଯ୍ୟାଳୟରେ ଦୀର୍ଘ ଦିନରୁ କାର୍ଯ୍ୟ କରିଆସୁଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବିଲ ପୁଲିସ ପହଞ୍ଚି ଶବକୁ ଜବତ କରି ଏକ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ କର୍ମଚାରୀଙ୍କ ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ସୁଧୀରଙ୍କ ମୃତଦେହ ଏକ ଫ୍ୟାନରେ ଲୁଗା ସାହାଯ୍ୟରେ ଲଟକି ରହିଥିଲା। ତେଣୁ ସେ କୌଣସି କାରଣକୁ ନେଇ ନିଜେ ଏହିପରି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।